ବାପାଙ୍କ ସାଙ୍ଗରେ ପରାମର୍ଶ କରିବାକୁ ଗଲେ ମୋ ପରାମର୍ଶ।
ଆରେ ଅନେକ, ତୁ ବହୁତ ଗପୁଛୁ।
କାହିଁକି?
ବହୁତ ଗପୁଛୁ ତୁ।
କାହିଁ ଗପିଲାଠୁ କଣ ହେଲା?
ତୁ କଣ ଦଣ୍ଡପାଣି ମଉସାଙ୍କ ନିଜ ଝିଅ?
ଆଉ
ତୁ ପା ତାଙ୍କ ଶାଳୀର ଝିଅ।
Shut up!
Shut
Shut up! Shut up!
Shut
କବେ ଶାଳୀର ଝିଅ କିଏ, ମୋ ଝିଅ କିଏ?
କଣ କହିଲ? ଆଉ
ନା, ଏକା କଥା।
ହଁ, ଏକା କଥା।
ଏକା କଥା।
ଅବଶ୍ୟ ତା ଜନ୍ମ ପଛରେ ମୋର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଗୁରୁତ୍ୱପୂର୍ଣ୍ଣ ଭୂମିକା?
ହଁ।
ବାପା, ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାଟା କଣ କୁହ।
ହଁ? ନା ନା ନା, ମତେ ସତ କଥା କହିପାରିବିନି ତତେ।
ତମକୁ କିନ୍ତୁ ଆଜି ବାପା କହିବାକୁ ପଡିବ।
ଏ, କାହିଁକି ତୁ ଏତେ ଜିଦି କରୁଛୁ?
ସନା ଭାଇ ମତେ କେମିତି କହୁଛି।
ହଉ, ଶୁଣିବୁ ଯଦି ଶୁଣ।
କହୁଛି।
କୁହ।
ତତେ ବାଧିବାକୁ ତ।
ନା।
ସେଦିନ ଥିଲା ମେଘ ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନଥାଏ, ବାଦଲ ଫଟା ବର୍ଷା। ହଠାତ୍ ତୋ ବୋଉ ସହିତ ମୋର ଭେଟ ହେଇଗଲା।
ବାପା,
ସେଇଠି ଘଟି ଯାଇଛି।
ହଁ, ଅବଶ୍ୟ ସେତେବେଳେ ମୁଁ ଟିକେ ଆସ୍କା ଫଟି ପିଇ ଦେଇଥିଲି।
ରେ।
ବାପା,
ହାଲକା ନିଶା ଭିତରେ ଏମିତି ଗୋଟେ ଘଟଣା ଘଟିଲା। ତାପରେ ତୋ ଜନ୍ମ।
ଯୀଶୁ!
ତୋ ବୋଉ ତୋତେ ଜନ୍ମ ଦେଲା ସତ, ହେଲେ ସେଟାକୁ ସେତେବେଳେ ତାକୁ ଅପସ୍ମାରୀ ବାତ ଧଇଲା, ସେ ସେଇଠି ମଲା। ମଲା ବେଳେ କହିଯାଇଥିଲା, ଭାଇନା, ମୋ ଝିଅର ମୁହଁ ତମ ମୁହଁ ଭଳି ଦେଖାଯାଉଛି, ମୋ ଝିଅ ଆଜିଠୁ ତମକୁ ଲାଗିଲା।
ଆଉ ମିଶି ଯାଉଛି ପୁରା।
ସେଇଦିନଠୁ ମତେ କାଖେଇ କୋଳେଇ ଏଡେଟୁ କରିଛି। ହେଲେ ମୋ ଗୁଣ ୟାର ଟିକେ ନାହିଁ।
କେମିତି ରହିଲାନି?
ନା, କେମିତି ରହିବ? ଏଇ ଦେଖୁନୁ, 6 ଥର ହେଇଗଲାଣି, ମେଟ୍ରିକ ହିରୋ ହେଇପାରୁନି।
ଆ ବଡ ହିରୋଟା ପଡିଯାଇଛି ଆଉ।
ସବୁବେଳେ ଇଂରାଜୀରେ ଫେଲ। ମୁଁ ଭାବୁଥିଲି ମୋ ଝିଅ ନେତ୍ରୀ ହବ, ସେ ମେଟ୍ରିକ ଖଣ୍ଡେ ସିନା ପାସ୍ କଲେ ଯାହା କରିବ।
ହଁ।
ଏ ସନା, ଇଏ ତୋର କଣ ଇଏ ଲମ୍ବା ବାନା?
ମଉସା। ମଉସା, ନମସ୍କାର।
ମୁଁ ତ କିଛି ଜାଣିପାରୁନି।
କଥା କହୁଛି ମଉସା, ମୁଁ ଆପଣଙ୍କ ଭଳି ସରପଞ୍ଚ ହେବାକୁ ଚାହୁଁଛି।
ହଁ,
ହଁ, ଆପଣ ଯଦି ଦୟା କରନ୍ତେ, ଯାହା କିଛି ଗୋଟେ ହୁଅନ୍ତା।
କଣ ହବ, କଣ ହବ?
ସରପଞ୍ଚ।
ଏଇ, ଆଇନାରେ ନିଜକୁ କେବେ ଦେଖିଛୁ?
ଅସୁବିଧା କଣ ହେଇଛି?
ମାପିଦେଲେ 3.5 ସେକେଣ୍ଡ ହବ କି ନାହିଁ? କହିଲା କଣ ନା ମୁଁ
ସରପଞ୍ଚ ହେବାରେ 3.5 ଫୁଟ କଣ ଦରକାର?
ନା, ତୋ ଦ୍ୱାରା କିଛି ହେଇପାରିବ ନାହିଁ।
କାହିଁ ହେଇପାରିବ?
ହେଇପାରିବନି ବା କହୁଛି।
କାହିଁକି ହେଇପାରିବ? କୋଉ କାମଟା ମତେ ଆସିବନି କହିଲେ?
କଣଟା ଆସିବ? କଣଟା?
ମଉସା, ଦେଖୁଛନ୍ତି ସିନା ଗଛ ଛୋଟ, ହେଲେ ଚେର ମୋଟା।
ହଁ,
ଏ ସନା ଭାଇ, ତାହେଲେ ଏମିତିଆ କଥା।
No, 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 ସନା ସନା ନୁହଁ, ସନା ନୁହଁ।
ଆଉ
କେବଳ ଇଲେକ୍ସନ ଠିଆ ହେଲି, ସୁନାର କୁମାର ସାନୁ ହେଇଯାଇଛି। ସନା।
ଏ ଥାଉ ମ। ସନା ଭାଇ, ତମର କଣ ଇଲେକ୍ସନରେ କଣ କାମ? ତମର ଇଚ୍ଛା କାହିଁକି ଇଲେକ୍ସନରେ?
ମୋର କଣ କାମ, ଇଚ୍ଛା କାହିଁକି?
ହଁ।
ଶୁଣିବୁ ତାହେଲେ ଶୁଣ। ସମସ୍ତେ ପାଠ ପଢିକି ଚାକିରି ବାକିରି କରୁଛନ୍ତି, କିନ୍ତୁ ମୁଁ ଗୋଟେ ନୂଆ କରି ଦେଖିବାକୁ ଚାହୁଁଛି।
ହଁ,
ତୁ ତାଡ଼ିବୁ ଆଉ।
କରିବ।
ହଁ, ତୁ କଣଟା କରିବୁ କହିଲୁ?
କାଇଁ, ମୋ ତାଡ଼ାଟା କଣ ହେଇଛି?
ତୋ ଦ୍ୱାରା କିଛି ହେଇପାରିବ ନାହିଁ।
ସବୁ ହବ।
କଣଟା ପାରିପାରିବ? ପାରିବ କି ତମେ?
ପାରିବିନି?
ପାରିବ?
ହେ, ମୁଁ ପାରିବି, ମୁଁ ପାରିବି ରେ ହେ ରାମା, ମୁଁ ପାରିବି ରେ ହେ ରାମା, ଜାଗନ୍ତି ଜାସ୍କିତି ଜାଗନ୍ତି ଜାସ୍କିତି ହେ, ମୁଁ ପାରିବି ରେ ହେ ରାମା, ମୁଁ ପାରିବି ରେ ହେ ରାମା, ମୁଁ ପାରିବି ରେ ରାମା।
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 ଏ ସନା, ତାହେଲେ କହୁଛୁ ପାରିବୁ?
ହଁ। ହଁ।
ତତେ ଗୋଟେ କାମ ଦେବି। ଅନେଇଲୁ, ଦରମା ବି ଦେବି।
ଦରମା ଦେବ?
ହଁ, ମୋ ଝିଅକୁ ଇଂରାଜୀରେ ଟ୍ୟୁସନ କରିବୁ।
ବଢିଆ ବଢିଆ।
ସେ ଯଦି ମେଟ୍ରିକ ପାସ୍ କରିଗଲା, ନେତ୍ରୀ ହବ, ସିଏ ହବ ନୋମିନି, ତୁ ହବୁ ୱାର୍ଡ ମେମ୍ବର।
ହଁ। କଣ ୱାର୍ଡ ମେମ୍ବର?
ମୋର ଯୋଉ ସରପଞ୍ଚକୁ ସେଇ ସରପଞ୍ଚ।
ହେ, ନା ନା ନା, ମୁଁ ସରପଞ୍ଚ ହେବି।
ବେ, ଆମ ଓଡ଼ିଶା ସରକାର ୱାର୍ଡ ମେମ୍ବର ତଳେ ଆଉ ଗୋଟେ ପୋଷ୍ଟ ବାହାର କରିଛି, ସେଇଟା ହେଲା ୱାର୍ଡ ଆ କଣ?
ସେ ପୋଷ୍ଟରେ ମୁଁ ଚାକିରି କରିବିନି। ସେ ପୋଷ୍ଟରେ ମୁଁ ଚାକିରି କରିବିନି।
ଆଉ ତୁ କଣ?
ମୁଁ ସରପଞ୍ଚ।
ଏ ମା, ରୋଷେଇ ସରିଛି?
ବାପା, ସବୁ ସରିଛି।
ଶୀଘ୍ର ଯା ଖାଇବାକୁ ଦେବୁ, ଗୋଟେ ବଡ ମିଟିଂ ଅଛି, ମୋର ଯିବି। ଏଟା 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 କଣ ହବୁ?
ମଟନଟା ପଡିଛି ବାପା, ଚାଲ।
ସରପଞ୍ଚ।
ବାପା, ତମେ ଆଗେ ଆଗେ ଚାଲ, ମୁଁ ଯାଉଛି, ମୋର ଟିକେ କାମ ଅଛି। ଏ ସନା ଭାଇ, ତମେ ମତେ ଇଂଲିଶରେ ଟ୍ୟୁସନ କରେଇବ?
ବାଧ୍ୟ।